ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ବୃତ୍ତ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଆଉ ତ୍ରିଭୁଜ। ତେଣୁ ପିଲାମାନେ, ଆମେ ଯେଉଁ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ତେଣୁ ତାର ପରିସୀମା କେମିତି ବାହାର କରିବା, ଆମେ ସେଇଟା ଆଜି ଶିଖିବା। ପରିସୀମା ମାନେ କ'ଣ? ଚାରିପଟର ଆବଦ୍ଧ କ୍ଷେତ୍ରକୁ ଆମେ ପରିସୀମା ବୋଲି କହିବା। ପିଲାମାନେ, ପରିସୀମା କାହାକୁ କହିବା ନା ଚାରିପଟର ଆବଦ୍ଧ କ୍ଷେତ୍ରକୁ ଆମେ ପରିସୀମା ବୋଲି କହିବା। ଯେମିତିକି ଆମେ ଗୋଟେ ମନେକର ବୃତ୍ତ ନେଲେ, ତାର ପରିସୀମା କେଉଁ ପଟ? ଚାରିପଟେ, ଚାରିପଟ ତାର ଆବଦ୍ଧ କ୍ଷେତ୍ର, ଏଇଟା ହେଉଛି ତାର ପରିସୀମା ହେଲା। ମନେକର ଗୋଟେ ଘର ନେଲେ, ଘରର ତାର ଏଇଟା ହେଉଛି ତାର ପରିସୀମା, ତାର ଗୋଟେ ବାଉଣ୍ଡରୀ ଅଛି, ଏ ବାଉଣ୍ଡରୀ ହେଉଛି ତାର ପରିସୀମା। ବୁଝିପାରିଲେ? ତ ପରିସୀମା ହେଉଛି କ'ଣ? ସୀମା, ମାନେ ଆମର ଯେତିକି ଏରିଆ ଆମେ ନେଇଛେ ତାକୁ ଆମେ କହିବା ତାର ପରିସୀମା। ଏଇଟା ୟାରଠୁ ଯଦି ଆମେ ୟାକୁ ଆମେ ତାର ପରିସୀମା କହିପାରିବ ନାହିଁ। ପରିସୀମାଟା ଗୋଟେ ବୃତ୍ତର ତାର ଭିତର ପାର୍ଶ୍ୱ, ତାର ବାଉଣ୍ଡରୀ ଯେତିକି ସେତିକି ତାର ହେଉଛି ତାର ପରିସୀମା। ବୁଝିପାରିଲେ ପିଲାମାନେ? ହେଲା। ତେଣୁ ସେମିତି ପୂର୍ବ କ୍ଲାସ୍ରେ ଯେଉଁ ଆମେ ଡିସ୍କସନ୍ କରିଥିଲେ ବୃତ୍ତ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଆଉ ତ୍ରିଭୁଜ, ତ ଏଇ ଚାରିଟାକର ପରିସୀମା କେମିତି ବାହାରିବ ତାକୁ ଆମେ ଆଜି ଶିଖିବା। ଠିକ୍ ଅଛି। ତେଣୁ ପ୍ରଥମେ ଦେଖିବା ବର୍ଗକ୍ଷେତ୍ର। କ'ଣ ଦେଖିବା? ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର ପରିସୀମା କେମିତି ବାହାରିବ? ଆଚ୍ଛା ପିଲାମାନେ, ବର୍ଗକ୍ଷେତ୍ର ସେପ୍ଟା କେମିତି? ପୂର୍ବ କ୍ଲାସ୍ରେ କହିଥିଲି, ଚାରି ବାହୁ ତାର ସମାନ ହେଲା। ମନେକର ଏ ବି ସି ଡି, ଏଇଟା ହେଉଛି ତାର ଚାରିଟା ବାହୁ। ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ଏ ବାହୁର ଲମ୍ବ ଯେତିକି, ଏ ବାହୁର ଲମ୍ବ ସେତିକି, ଏ ବାହୁର ଲମ୍ବ ସେତିକି, ଏ ବାହୁର ଲମ୍ବ ସେତିକି। ଏଇଟା ଯଦି 5 ସେଣ୍ଟିମିଟର ଧରିବା, ତାହେଲେ ପିଲାମାନେ ଏଇଟା କେତେ ହେବ? ଏଇଟା ମଧ୍ୟ 5 ସେଣ୍ଟିମିଟର ହେବ। ତେଣୁ ଏଇଟା ମଧ୍ୟ 5 ସେଣ୍ଟିମିଟର ହେବ, ଆଉ ଏଇଟା ମଧ୍ୟ 5 ସେଣ୍ଟିମିଟର ହେବ। ବୁଝିପାରିଲେ? ତେଣୁ ୟାର ଆମେ ପରିସୀମା ବାହାର କରିବା। ତେଣୁ ପରିସୀମା କ'ଣ ବାହାର କରିବା? ତା ସୂତ୍ର ହେଉଛି କେତେଟା ଅଛି? 4 ଗୁଣନ, ପିଲାମାନେ, 4 ଗୁଣନ ଲେନ୍ଥ। କେତେଟା ବାହୁ? ଇଏ ଗୋଟେ ବାହୁ, 1 2 3 4, ତେଣୁ ଚାରିଟା ବାହୁ ଗୁଣନ କେତେ ସେଣ୍ଟିମିଟର ଲେଖା? 5 ସେଣ୍ଟିମିଟର। ତେଣୁ ପରିସୀମା ହେଉଛି 5କୁ 20। ତେଣୁ ଏ ବର୍ଗକ୍ଷେତ୍ରର ପରିସୀମା ହେଉଛି 20 ସେଣ୍ଟିମିଟର। ବୁଝିପାରିଲେ ପିଲାମାନେ? ତେଣୁ ଆମେ ବର୍ଗକ୍ଷେତ୍ରର ପରିସୀମା ଯେତେବେଳେ ବାହାର କରିବା, ଯେତିକିଟା ବାହୁ ଥିବ ଗୁଣନ ସେଣ୍ଟିମିଟର କି ମିଟର ଯାହା ବି ତାର ମାପ ନେଇଥିବ, ତାକୁ ଆମେ ଯଦି ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମର ପରିସୀମା ବାହାରି ପଡ଼ିବ। ତାପରେ ଦେଖିବା ଆୟତକ୍ଷେତ୍ର ହେଲା। ଆୟତକ୍ଷେତ୍ରର ପରିସୀମା। ଆଚ୍ଛା, ଆୟତକ୍ଷେତ୍ରର ସେପ୍ଟା କେମିତି? ଆୟତକ୍ଷେତ୍ରର ସେପ୍ଟା ହେଉଛି ପରସ୍ପର ବିପରୀତ ବାହୁ ସମାନ, ଏ ବି ସି ଡି। ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ଏଥିରେ ପରସ୍ପର ବିପରୀତ ବାହୁ ସମାନ। ତେଣୁ ଏହାର ଆୟତକ୍ଷେତ୍ରର ପରିସୀମା କେମିତି ନିର୍ଣ୍ଣୟ କରିବା? 2, ଏଇଟା ହେଉଛି ଲେନ୍ଥ, ଲେନ୍ଥର ଲମ୍ବ ହେଲା। ଏଟା ତାର ଦେଖିବା ଲେନ୍ଥ ପ୍ଲସ୍ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ହେଲା। ଏଟା ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଏଟା ଦୈର୍ଘ୍ୟ, ଏଟା ପ୍ରସ୍ଥ। ତେଣୁ 2 ଧର, ଏଟା ଯେ ଦୈର୍ଘ୍ୟକୁ ଆମେ ଧରିବା 5 ସେଣ୍ଟିମିଟର, ତାହେଲେ ଏଇଟା କେତେ ହେବ? 5 ସେଣ୍ଟିମିଟର। ଏଇଟା ଧର 3 ସେଣ୍ଟିମିଟର, ତାହେଲେ ଏଇଟା ହେବ 3 ସେଣ୍ଟିମିଟର। ତେଣୁ ଏହାର ସୂତ୍ର ହେଉଛି ଦୈର୍ଘ୍ୟ ପ୍ଲସ୍ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ବୁଝିପାରିଲ? ତେଣୁ 2 ହେଲା, ଦୈର୍ଘ୍ୟ କେତେ ଅଛି? 5 ସେଣ୍ଟିମିଟର, 5, ପ୍ରସ୍ଥ କେତେ? 3। ତେଣୁ 5 3 8, 8 ଗୁଣନ 2, 8 ଗୁଣନ 2 is equal to 16 ହେଲା। ତେଣୁ ଆୟତକ୍ଷେତ୍ରର ପରିସୀମା ବାହାରିଲା 16 ସେଣ୍ଟିମିଟର। ବୁଝିପାରିଲେ ପିଲାମାନେ? ତେଣୁ ଆୟତକ୍ଷେତ୍ରର ପରିସୀମା ଯେତେବେଳେ ଆମେ ବାହାର କରୁଛେ ବା ତା'ର ଫର୍ମୁଲା ଆମେ ଯେତେବେଳେ ପକାଉଛେ, ତ କ'ଣ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥକୁ ମିଶାଇ ଦେଇକିରି ଯାହା ବାହାରିଲା, ତାକୁ ଆମେ 2ରେ ମଲ୍ଟିପ୍ଲାଏ କରିଦେଲେ ଆମର କ'ଣ ବାହାରିବ ନା ଆୟତକ୍ଷେତ୍ରର ପରିସୀମା ବାହାରିବ। ହେଲା। ତାପରେ ଆସିବ କ'ଣ? ତ୍ରିଭୁଜ। ତ୍ରିଭୁଜର ପରିସୀମା। ତ୍ରିଭୁଜ ମାନେ କ'ଣ? ତିନିଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ ବୋଲି କହିବା। ଏ ବି ସି। ଏ ମନେକର 10 ସେଣ୍ଟିମିଟର ହେଲା। ଛାଡ଼, ଏଇଟା ସମକୋଣ ତ୍ରିଭୁଜ, ଆମେ ଦେଖିବା ସମବାହୁ ତ୍ରିଭୁଜ ହେଲା। ଏ ବି ସି। ତେଣୁ ଏଇଟା ହେଉଛି 10 ସେଣ୍ଟିମିଟର, ଏଇଟା ହେଉଛି 5 ସେଣ୍ଟିମିଟର, ସରି, ଏଇଟା ହେଉଛି 10 ସେଣ୍ଟିମିଟର, ଏଇଟା ହେଉଛି 10 ସେଣ୍ଟିମିଟର ହେଲା। ତେଣୁ ଆମେ ପରିସୀମା କେମିତି ବାହାର କରିବା ନା ସମସ୍ତଙ୍କୁ ମିଶାଇ ଦେବା। ବୁଝିପାରିଲେ? ତେଣୁ ଆମେ ଏହାର ପରିସୀମା କେମିତି ବାହାର କରିବା ନା ତ୍ରିଭୁଜର ପରିସୀମା ହେଉଛି ତାର ଆବଦ୍ଧ କ୍ଷେତ୍ର। ତାର ଆବଦ୍ଧ କ୍ଷେତ୍ର କେଉଁଟା ନା ଏଇଗୁଡ଼ା ତାର ପରିସୀମା। ଏଇଟା ପରିସୀମା ମାନେ ଏ ସବୁ ତାକୁ ମିଶାଇ ଦେବା। ଏଇଟା 10 ସେଣ୍ଟିମିଟର, ଏଇଟା 10 ସେଣ୍ଟିମିଟର, ଏଇଟା 10 ସେଣ୍ଟିମିଟର, ଏ ସବୁ ତାକୁ ମିଶାଇ ଦେଲେ ଏହାର ପରିସୀମା ବାହାରି ପଡ଼ିବ। ବୁଝିପାରିଲ? ତେଣୁ AB plus AC plus BC। AC ହେଉଛି 10 ପ୍ଲସ୍ 10 ପ୍ଲସ୍ 10, ମାନେ 10 ସେଣ୍ଟିମିଟର, ଏଇଟା 10 ସେଣ୍ଟିମିଟର, ଏଇଟା 10 ସେଣ୍ଟିମିଟର, ଟୋଟାଲ୍ କେତେ? 30 ସେଣ୍ଟିମିଟର। ତେଣୁ ତ୍ରିଭୁଜର ବାହାରି ପଡ଼ିଲା 30 ସେଣ୍ଟିମିଟର। ବୁଝିପାରିଲ ପିଲାମାନେ? ତେଣୁ ଆମେ ଜାଣିଲେ ଆଜି ବର୍ଗକ୍ଷେତ୍ରର ପରିସୀମା କେମିତି ନିର୍ଣ୍ଣୟ କରାଯାଏ, ଆୟତକ୍ଷେତ୍ରର କେମିତି ପରିସୀମା ନିର୍ଣ୍ଣୟ କରାଯାଏ, ଆଉ ତ୍ରିଭୁଜର କେମିତି ପରିସୀମା ନିର୍ଣ୍ଣୟ କରାଯାଏ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଓ ଯଦି କିଛି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ପଚାରି ପାରିବେ। ରହୁଛି, ଜୟ ଜଗନ୍ନାଥ।